ହାଏ, ନମସ୍କାର। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼କୁ। ଆଜିର ଭିଡ଼ିଓରେ ଆମେ ଦେଖିବା ବ୍ରହ୍ମପୁର ଷ୍ଟାଇଲର ପରିବା ଆମ୍ବିଳା ରେସିପି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ସବୁ ପରିବାରେ ମୁଁ ଏଠି ନେଇଛି 150 ଗ୍ରାମ ବୋଇତାଳୁ, 2ଟି ଟମାଟୋ, 2ଟି ଆଳୁ, ଏମିତି 6ରୁ 7ଟା ସାରୁ, 2ଟି ବାଇଗଣ, ଏମିତି ଅଳ୍ପ ଭେଣ୍ଡି, ସେସବୁକୁ ଏମିତି ସ୍ଲାଇସ୍ଲି କାଟି ନେଇଛି। ଗୋଟିଏ ପିଆଜ, ତେନ୍ତୁଳିକୁ ଭିଜେଇ ନେଇ ତା'ର ଚୋପାକୁ କାଢ଼ି ନେବା। 2ଟି ଶୁଖିଲା ଲଙ୍କା, 7ରୁ 8ଟା ରସୁଣ ଓ 1 ଇଞ୍ଚ ଅଦା, ଭୃସଙ୍ଗ ପତ୍ର, 1 ଚାମଚ ପାନମହୁରି ଓ ମେଥିକୁ ନେଇଛି, 1 ଚାମଚ ସୋରିଷ। ଅଦା ରସୁଣକୁ ଏମିତି ଛେଚି ନେବା। ହାଫ୍ କପ୍ ଧଳା ମଟରକୁ ମୁଁ ଆଗରୁ ଅଳ୍ପ ଲୁଣ ପକାଇ ସିଝେଇ ନେଇଥିଲି। ଆପଣ ଏ ପରିବା ଜାଗାରେ କଞ୍ଚା କଦଳୀ, ମୂଳା, କନ୍ଧମୂଳ ଏଗୁଡ଼ାକୁ ମଧ୍ୟ ନେଇପାରିବେ। ପ୍ରଥମେ ଗୋଟିଏ କଡ଼େଇ ନେବା, ସେଥିରେ ଆମେ 1.5 ଗ୍ଲାସ୍ ପାଣି ଦେବା। ସେଥିରେ ଗୋଟିଏ ବଡ଼ ଚାମଚ ଲୁଣ, 1/4 ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ପକାଇବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ପାଣିକୁ ପୁରା ଫୁଟିବାକୁ ଦେବା। ପାଣି ପୁରା ଫୁଟି ସାରିବା ପରେ ସେଥିରେ ଆମେ ଭେଣ୍ଡିକୁ ଛାଡ଼ି ଆଉ ସବୁ ପରିବା ପକାଇ ନେବା। ତାକୁ ମିକ୍ସ କରି କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ରଖି ପୁରା ପରିବାକୁ ସିଝିବା ଯାଏଁ ବଏଲ୍ କରି ନେବା। ଅନ୍ୟ ସାଇଡ଼୍ରେ ଗୋଟିଏ ପ୍ୟାନ୍ରେ ଅଏଲ୍ 1 ଚାମଚ ପକାଇବା। ସେଥିରେ ଆମେ ଭେଣ୍ଡିକୁ ପକାଇବା। ସେଥିରେ ଅଳ୍ପ ଲୁଣ ପକାଇ ତାକୁ ମିକ୍ସ କରି ଭେଣ୍ଡି ପୁରା ସିଝିବା ଯାଏଁ ଭାଜି ନେବା। ଭେଣ୍ଡି ସିଝି ସାରିବା ପରେ ତାକୁ ବାହାର କରିଦେବା। ଯେଉଁ ସବୁ ପରିବା ସିଝୁଥିଲା ସେଇ ପରିବାରେ ଆମେ ସିଝା ଧଳା ମଟରକୁ ପକାଇ ନେବା। ତାକୁ କଭର୍ କରି ପୁଣି ଅଳ୍ପ ସମୟ ଯାଏଁ ସିଝେଇବା। ତ ଏବେ ଫୁଟଣ ପାଇଁ ଗୋଟିଏ କଡ଼େଇ ନେବା। ସେଥିରେ 2 ବଡ଼ ଚାମଚ ତେଲ ପକାଇବା। ସେଥିରେ 1 ଚାମଚ ସୋରିଷ, 1 ଚାମଚ ପାନମହୁରି ଓ ମେଥିକୁ ମିକ୍ସ କରି ପକାଇବା। ଆଉ 1 ପିଞ୍ଚ ହିଙ୍ଗୁ ପକାଇବା। ସେସବୁ ଫୁଟି ସାରିବା ପରେ ସେଥିରେ ଆମେ ଶୁଖିଲା ଲଙ୍କାକୁ ପକାଇ ଭାଜି ନେବା। ଏବେ ସେଥିରେ ଆମେ ପିଆଜକୁ ପକାଇବା। ପିଆଜ ଅଳ୍ପ ଭାଜି ହେଇସାରିବା ପରେ ସେଥିରେ ଆମେ ଛେଚି ରଖିଥିବା ଅଦା ଓ ରସୁଣକୁ ପକାଇବା। ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଭାଜି ହେଇସାରିବା ପରେ ସେଥିରେ ଆମେ ଟମାଟୋକୁ ପକାଇବା। ସେଥିରେ ହାଫ୍ ସ୍ପୁନ୍ ଲୁଣ ପକାଇବା। ତାକୁ କଭର୍ କରି ଆମେ ଟମାଟୋକୁ ପୁରା ସିଝିବାକୁ ଦେବା। ଟମାଟୋ ସିଝି ସାରିବା ପରେ ତାକୁ ଏମିତି ମେସ୍ କରିନେବା। ସେଥିରେ ଆମେ ତେନ୍ତୁଳିକୁ ପକାଇବା। ଓ ହାଫ୍ କପ୍ ଗୁଡ଼ ପକାଇବା। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ସେସବୁକୁ ମିକ୍ସ କରି ଗୁଡ଼ ପୁରା ମେଲ୍ଟ ହେଲା ଯାଏଁ ଆମେ ତାକୁ ଭାଜିବା। ସେଥିରେ ଆମେ ଭେଣ୍ଡି ପକାଇବା। ତାକୁ ପୁଣି 2 ମିନିଟ୍ ଯାଏଁ କୁକ୍ ହେବାକୁ ଦେବା। ତାପରେ ଆମେ ସେଥିରେ ସିଝା ପରିବାକୁ ପକାଇବା। ସ୍ୱାଦ ଅନୁସାରେ ଆଉ ଲୁଣକୁ ପକାଇ ନେବା। ସେଥିରେ 1 ଚାମଚ ସମ୍ବର ମସଲାକୁ ଆଡ଼୍ କରିବା। ସମ୍ବର ମସଲା ପୁରା ଅପସନାଲ୍ ଅଛି। ସେସବୁକୁ ମିକ୍ସ କରି ଆଉ 5 ମିନିଟ୍ ଯାଏଁ ଏମିତି କଭର୍ କରି କୁକ୍ ହେବାକୁ ଦେବା। ଏବେ ସବୁ ହେଇସାରିଛି, ତ ଗ୍ୟାସ୍ ବନ୍ଦ କରି ନେବା। ତାକୁ ଗରମା ଗରମ ସର୍ଭ କରିଦେବା। ତ ବ୍ରହ୍ମପୁର ଷ୍ଟାଇଲର ଆମ୍ବିଳା ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।